ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳଟା ମୋର ଷ୍ଟାର୍ଟ ହେଇଥିଲା ରୋଷେଇ କାର୍ଯ୍ୟକ୍ରମରୁ, ମାନେ ରସୁଣ ଛଡ଼ାରୁ। ରସୁଣ ଛଡ଼େଇ ସାରିଲା ପରେ ଘର ହେଇକି ଟିକେ ଓଳାଓଳି ସଫାସଫି କରିସାରିଲା ପରେ, ମାନେ ସବୁ କାମ ସରିଲା ପରେ ମୁଁ ପଳେଇଥିଲି ଗାଧେଇକି। ଆଉ ଗାଧେଇକି ଆସିଲା ପରେ ତ ସଣ୍ଡେ ଥିଲା, ତ ମୁଣ୍ଡ ସଫା କରିଥିଲି। ଆଉ ମିରର ଆଗରେ ନ ଠିଆ ହେଲେ ବି ମୋତେ ଟିକେ ଭଲ ଲାଗେନା, ମିରର ଆଗରେ ଟିକେ ଟିଙ୍ଗ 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 ହେବା ପାଇଁ। ତାପରକୁ ଆମେ ସମସ୍ତେ ସାଙ୍ଗ ହେଇ ବସି ପଡ଼ିଥିଲୁ ପଖାଳ ଖାଇବା ପାଇଁ। ଆଉ ଏତେ ଜୋର ଗରମ ହେଉଛି, ପଖାଳ ବି ନ ଖାଇଲେ ବି ଟୋଟାଲି ବି ଭଲ ଲାଗିବନି। ତାପରେ ସନ୍ଧ୍ୟାବେଳକୁ ପୁଣି ଥରେ ରୋଷେଇ ପାଇଁ ବି ଆଉ ଥରେ ଲାଗି ପଡ଼ିଥିଲି। ଆଉ ତେଲ ପକାଇ ସାରିଲା ପରେ ଯେଉଁ ଜିରାଟା ଯେଉଁ ପଡ଼େ ଭଜାରେ ପାଇଁ, ଯେଉଁ ଜିରାଟା ପଡ଼େ, ମୋର ଫାଇନାଲ୍ ମୁଁ ଭଜା ହିଁ କରୁଥିଲି। ତ ଜିରାଟା ପକାଇ ସାରିଲା ପରେ ଟିକେ ଦୂରେଇ ଯାଇଥିଲି, ବହୁତ ଡର ଲାଗୁଥିଲା। ପିଆଜ ତ ପକାଇଥିଲି ବହୁତ, ମାନେ ମୋତେ ଡର ଲାଗୁଥିଲା କାଳେ ମୋ ମୁହଁକୁ ଛିଟକି ଯିବ କି କେଉଁଠି ଛିଟକି ଯାଇକି ଯିବ କି। ତାପରକୁ ରୋଷେଇ ତ ଫାଇନାଲ୍ ମୋର ସରିଗଲା। ତାପରେ ଆମେ ସମସ୍ତେ ସାଙ୍ଗ ହେଇ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇବା ସରିଲା ପରେ ପୁଣି ଥରେ ସାଙ୍ଗ ହେଇ ବାହାରି ପଡ଼ିଥିଲୁ ଟିକେ ରାତିରେ ଚଲାଚଲି, ଟିକେ ବୁଲାବୁଲି ନ କଲେ ବି ଦେହଟା ଟିକେ ଭଲ ରହିବ। ଚଲାଚଲି କଲେ ଟିକେ ଦେହଟା ଭଲ ରହିବ। ତ ଚଲାଚଲି କରିସାରି ଆସିଲା ପରେ ଆମେ।